ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଯେମିତିକି ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଷ୍ଟ କରିଥିଲି କି ଆପଣ ୟୁଟ୍ୟୁବ୍ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ତ ବହୁତ ସାରା କୋଶ୍ଚିନ୍ ଆସିଥିଲା ଆଉ ଅଲଗା କୋଶ୍ଚିନ୍ ବି ଆସିଥିଲା। ମୁଁ କହିଥିଲି ଯେ ଖାଲି ୟୁଟ୍ୟୁବ୍ ବିଷୟରେ କୋଶ୍ଚିନ୍ କରନ୍ତୁ ଆଉ Q&A ଗୋଟେ କରିବା ଅଲଗା, ମାନେ ସବୁ କିଛି ଆନ୍ସର ଦେବି, ସେଇଟା ଅଲଗା ଜିନିଷ। ମୁଁ ୟୁଟ୍ୟୁବରେ ଖାଲି ଆପଣଙ୍କୁ କହିଥିଲି ଯେ କୋଶ୍ଚିନ୍ କରନ୍ତୁ। ତ କୋଶ୍ଚିନ୍ ତ ମାନେ ବେଶୀ କିଛି ଆସିନଥିଲା ଆଉ ମେନ୍ ମେନ୍ ଆସିଥିଲା ଖାଲି ଅର୍ଣ୍ଣିଂ ଉପରେ। ତ ମୁଁ ଦେଖନ୍ତୁ, ମୁଁ ଅର୍ଣ୍ଣିଂ ଉପରୁ ଯାଉନି ଟୋଟାଲ। ଏବେ ଖାଲି କହିବାକୁ ଚାହୁଁଛି, ଏବେ ଯେଉଁଭଳିଆ ସିଚୁଏସନ୍, କାରଣ ଅବିକା ଲୋକମାନଙ୍କର ଜବ୍ ନାହିଁ ଆଉ ଲୋକମାନଙ୍କର ମାନେ ବିଜନେସ୍ ପୁରା ଡାଉନ୍। ଏବେ ଆଗକୁ ଫେରେ ଲକଡାଉନ୍ ହେବାର ଅଛି, ସଟଡାଉନ୍ ହେବାର ଅଛି, କର୍ଫ୍ୟୁ ଚାଲିଛି, ମାନେ ଏତେ ଅସୁବିଧା। ଆଉ ମେନ୍ ସବୁ ଜୀବନରେ ମୂଳ କାରଣ ହେଉଛି ପଇସା। ଏଇଟା ସମସ୍ତେ ଜାଣିଥିବେ। ପଇସା ଥିଲେ ହିଁ ସବୁ କିଛି ଆପଣ କରିପାରିବେ, ନହେଲେ କ'ଣ କେମିତି କରିବେ, ଆପଣ ଚଳିବେ କେମିତି? ସେଇଟା ହେଲା ମେନ୍ ଜିନିଷ। ତ ମୁଁ ଚାହୁଁଛି, ଦେଖନ୍ତୁ, ୟୁଟ୍ୟୁବରେ ଲୋକମାନେ ଅର୍ଣ୍ଣିଂ କରୁଛନ୍ତି ଆଉ ଭଲ ଅର୍ଣ୍ଣିଂ ବି କରୁଛନ୍ତି। ତ କିଛି ଲୋକ ଆମର ଓଡ଼ିଆ ଲୋକମାନେ ପ୍ରାୟ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ସେ ତ ତାଙ୍କ କାମରେ ବ୍ୟସ୍ତ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନାଉଛି କି ଆପଣମାନେ ବି ୟୁଟ୍ୟୁବରୁ ଅର୍ଣ୍ଣିଂ କରିପାରିବେ। ଖାଲି ନୁହେଁ ଯେ ଆପଣ ସବୁଦିନ କ'ଣ କାମ ଧନ୍ଦା ଛାଡ଼ିକି ୟୁଟ୍ୟୁବରେ କରିବେ, ସେ କଥା ନୁହଁ। ଆପଣ ଯଦି ଜବ୍ କରୁଛନ୍ତି ତାହେଲେ ତା ସହିତ ୟୁଟ୍ୟୁବ୍ କରିପାରିବେ। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ୟୁଟ୍ୟୁବ୍ କରିପାରିବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ୟୁଟ୍ୟୁବ୍ କରିପାରିବେ। ସେମିତି କିଛି ବି ନାହିଁ। ଆଉ ଆପଣ ଯଦି କିଛିଟା କ୍ରିଏଟିଭିଟି ଭଲ ଜିନିଷ, ଆପଣ ଯଦି ଭଲ ଡ୍ୟାନ୍ସ କରୁଛନ୍ତି କି ସିଙ୍ଗିଂ କରୁଛନ୍ତି, ଯାହା ବି କରୁଛନ୍ତି, କୁକିଂ ହଉ, ଯାହା ବି ହଉ କି ବ୍ଲଗିଂ କରନ୍ତୁ, ଆପଣ ସେଇଟା ବି ଆପଣ ୟୁଟ୍ୟୁବ୍ ଦ୍ୱାରା ମାଧ୍ୟମରେ ଲୋକମାନଙ୍କୁ ସେୟାର କରିପାରିବେ ଆଉ ତା ଦ୍ୱାରା କିଛିଟା ଅର୍ଣ୍ଣିଂ ବି କରିପାରିବେ। ତ ମେନ୍ ଜିନିଷ ହେଲା, ଆମେ ଗୋଟେ ପ୍ଲାଟଫର୍ମରେ ଯେତେବେଳେ କାମ କରିବା, ତ ତା ବିଷୟରେ ଆମେ ସବୁ ଜାଣିବାର ଅଛି। କିନ୍ତୁ ୟୁଟ୍ୟୁବଟା ଆକ୍ଚୁଆଲି କ'ଣ, ତ ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ଆଉ ଧରି ଦିଅନ୍ତୁ ଗୋଟେ ପ୍ଲାଟଫର୍ମ, ଆଉ ୟୁଟ୍ୟୁବ୍ ପଇସା କେମିତି ଶୁଣନ୍ତୁ। ଧର ମୁଁ ଗୋଟେ ହେଲା କ୍ରିଏଟର। ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ କୁହାଯାଏ କ୍ରିଏଟର। ଯେଉଁମାନେ ଦେଖନ୍ତି, ଧର ଆପଣ ମୋ ଭିଡ଼ିଓ ଏବେ ଦେଖନ୍ତି, ଆପଣ ହେଲା ଭିଉଅର୍ସ। ଆପଣ ମଝିରେ ଦେଖୁଥିବେ ଭିଡ଼ିଓରେ ଗୋଟେ ଗୋଟେ ଆଡ଼୍ ଆସେ ଆମର, କ'ଣ ମୁଁ ବି ଜବା କେଶରୀ ହଉ କି ଆମର ଅମୃତାଞ୍ଜନ ହଉ, ଯେଉଁ ଆଡ଼୍ ଆସେ, ଲାଇଫ୍ ସାବୁନଠୁ ଆରମ୍ଭ କରି ଯେଉଁ ନେଟଫ୍ଲିକ୍ସର ଆଡ଼୍ ହଉ, ଯେଉଁ ଆଡ଼୍ ଆସେ, ତ ସେମାନେ କ'ଣ କରନ୍ତି, ଆଡ଼୍ କମ୍ପାନୀ ମାନେ କ'ଣ କରନ୍ତି, ୟୁଟ୍ୟୁବକୁ ମାନେ ପେମେଣ୍ଟ କରନ୍ତି ଆଉ ଆଡ଼୍ ଚଲେଇବା ପାଇଁ। ତ ଯେଉଁମାନଙ୍କର ମନିଟାଇଜ୍ ହେଇଥିବ, ଯେଉଁ ଚ୍ୟାନେଲଟା କ୍ୱାଲିଫାଇ କରିଦେଇଥିବ, ତା ଦ୍ୱାରା ଆଡ଼୍ ଆସୁଥିବ ସେ ଚ୍ୟାନେଲରେ, ସେ ଚ୍ୟାନେଲ ଅର୍ଣ୍ଣିଂ କରିବ। ତ ଯେଉଁ ଆଡ଼୍ ଆସେ, ସେ ଆଡ଼୍ରୁ ୟୁଟ୍ୟୁବ୍ କ'ଣ କରେ, ଯେଉଁ 100% ଯେଉଁ ପଇସାଟା ପାଏ ଆଡ଼୍ରୁ, ସେ ୟୁଟ୍ୟୁବ୍ କ'ଣ କରେ, 30% ତାର କମିଶନ ନେଇଯାଏ ଆଉ 70% ୟୁଟ୍ୟୁବର ଯେଉଁମାନେ କ୍ରିଏଟର ଅଛନ୍ତି ସେମାନଙ୍କୁ ଦେଇଦିଏ। ଆଉ ଏଇଟା ଗୋଟେ ମୁଁ ଖୁବ୍ ଭଲ କଥା କହୁଛି। ଦେଖନ୍ତୁ, ଆପଣ ଇଏ ଲକଡାଉନ୍ ହଉ, ସଟଡାଉନ୍ ହଉ କି ବାତ୍ୟା ହଉ, ଝଡ଼ ହଉ, ଆପଣ ମୁଁ ଗୋଟେ କଥା କହୁଛି, ଆପଣ ବିଶ୍ୱାସ କରିବେ, ମାନେ ମାସର 24ରୁ 26 ତାରିଖ ଭିତରେ ଆପଣ ଆକାଉଣ୍ଟକୁ ପଇସାଟା ଆସିବା ଥାର ମାନେ ସାରା। ଆପଣଙ୍କ ମାନେ ଏମିତି ନୁହଁ ଯେ ଆପଣ ଜବ୍ କରୁଛନ୍ତି କି ଏ ମାସ ବିଜନେସ୍ କରୁଛନ୍ତି, ଡାଉନ୍ ହେଲା, ସେମିତି। ଆପଣ ଯେତିକି କାମ କରିବେ, ଆପଣ ଯେତିକି ଭ୍ୟୁଜ୍ ହେବ, ଯେତିକି ଅର୍ଣ୍ଣିଂ କରିଥିବେ, ପୁରା ଆସିଯିବ, ପୋଛାପୋଛି ହେଇକି ପଳେଇ ଆସିବ, କିଛି ଟେନସନ୍ ହେବାର ନାହିଁ। ସେଇଟା ଗୋଟେ ଜିନିଷ ଭଲ ଲାଗେ। ଆପଣ ଯେଉଁଠି ବି ଥାନ୍ତୁ, ଆପଣ ଆକାଉଣ୍ଟକୁ ପେମେଣ୍ଟ ଆସିଲା, ଆପଣ ଆମର କାମରେ ସବୁବେଳେ ବ୍ୟସ୍ତ ରହିଲେ। ତ ସେଇ ଜିନିଷଟା ଭଲ ଲାଗେ। କାହାକୁ ମାଗିବାକୁ ପଡ଼େନି, କାହାକୁ ଇଏ କରିବାକୁ ପଡ଼େନି। ମାନେ ଗଭର୍ଣ୍ଣମେଣ୍ଟ ସବୁ ଆହୁରି ଭଲ କହିବାକୁ ଗଲେ, ମାନେ ଯଦି ଆପଣ କରିପାରିବେ, ସେଇଟା ଗୋଟେ ଜିନିଷ। ତ ଆପଣମାନେ ଜାଣିପାରିଲେ କେମିତି ଅର୍ଣ୍ଣିଂ ହୁଏ ଆଡ଼ଭର୍ଟାଇଜ ଦ୍ୱାରା। ତ ଯେଉଁ କମ୍ପାନୀ ମାନେ ୟୁଟ୍ୟୁବରେ ଆଡ଼୍ ଚଲାନ୍ତି, ଆମ ଭିଡ଼ିଓରେ ଆଡ଼୍ ଚଲାନ୍ତି, ତା ଦେହରୁ ୟୁଟ୍ୟୁବ୍ କିଛିଟା କମିଶନ ରଖେ ଆଉ ଆମକୁ ସେତିକ ପେମେଣ୍ଟ କରେ। ସେଇଟା ଖାଲି ମାନେ ନୁହଁ ଯେ ଆପଣ ଆଡ଼୍ର ଇନକମ୍ରେ। ୟୁଟ୍ୟୁବରେ ଅଲଗା ସୋର୍ସ, ବହୁତ ସୋର୍ସ ଅଛି। ଲୋକମାନେ ପ୍ରମୋଟ୍ କରୁଛନ୍ତି, ଗୋଟେ ଗୋଟେ ଭଲ ଭଲ ପ୍ରଡ଼କ୍ଟ ଆସି ପ୍ରମୋଟ୍ କରୁଛନ୍ତି, ସଫ୍ଟୱେୟାର ଦେଖିଥିବେ ସବୁ, ମାନେ ଆପ୍ସ ପ୍ରମୋଟ୍ କରୁଛନ୍ତି, ତା ଦେହରେ ବି ଅଲଗା ପଇସା ଆସେ। କି ଲୋକାଲି ଯାଇକିରି ବି ପ୍ରମୋଟ୍ କରୁଛନ୍ତି ଲୋକମାନେ, ଫୁଡ଼୍ ହୋଟେଲକୁ ଯାଇ ପ୍ରମୋଟ୍ କରୁଛନ୍ତି କି ଆପଣ ଆମର ଗୋଟେ ନୂଆ ହୋଟେଲ ଖୋଲା ହେଇଛି, ଆପଣ ଟିକେ ଆସନ୍ତୁ, ଗୋଟେ ଭିଡ଼ିଓଟେ ବନାନ୍ତୁ, ଆପଣ ଯାହା ଆପଣ ଦିଅ, ଏଇଭଳିଆ ଜିନିଷ। ତ ସେଇଟା ହେଇପାରେ। ତ ସେଗୁଡ଼ା ଏବେ ଛାଡ଼ି ଦିଅନ୍ତୁ, ସେଗୁଡ଼ା ମାଇଣ୍ଡ ବାହାର କରିଦିଅନ୍ତୁ। ଏବେ ଆମର ମେନ୍ ଜିନିଷ ହେଲା ଆପଣ ୟୁଟ୍ୟୁବରେ ଫାଷ୍ଟ କେମିତି କ୍ରିଏଟ୍ କରିବେ, ଭିଡ଼ିଓ କେମିତି ପକେଇବେ, କେଉଁ ଭିଡ଼ିଓ ପକେଇଲେ ଭଲ ଚାଲିବ, ସେ ଜିନିଷ ଉପରେ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ୟୁଟ୍ୟୁବରେ ଏମିତି କିଛି ଜିନିଷ ନାହିଁ କି ସିଏ ସେ ଜିନିଷ କରୁଛି, ମୁଁ ଏ ଜିନିଷ କରିବି, ମୁଁ ସେମ୍ ଜିନିଷ କଲେ ଭଲ ଚାଲିବ, ସେମିତି କିଛି ବି ନାହିଁ। ଅଲଗା ଅଲଗା ମାନେ କଣ୍ଟେଣ୍ଟ ଆପଣ ଅଲଗା ଅଲଗା କ୍ରିଏଟର ମାନେ ପକେଇ ପାରିବେ, କିଛି ଅସୁବିଧା ନାହିଁ। କିଏ ଏଜୁକେସନ୍ ଉପରେ ପକେଇ ପାରିବ, କିଏ ବ୍ଲଗିଂ ଉପରେ ପକେଇ ପାରିବ, କିଏ ସ୍ପୋର୍ଟସ୍ ଉପରେ ପକେଇ ପାରିବ। ଆପଣ ଯଦି ଭଲ କ୍ରିଏଟିଭିଟି, ଯେମିତି କହିଲି ସିଙ୍ଗିଂ ଅଛି, ଡ୍ୟାନ୍ସିଂ ଅଛି, ସେଗୁଡ଼ା ବି ଆପଣ ଦେଖେଇ ପାରିବେ। ଆପଣ କୁକିଂ ଭଲ କରୁଛନ୍ତି, ସେଗୁଡ଼ା ଦେଖିପାରିବେ। ଆପଣ ଘରରେ ଡେଲି ବ୍ଲଗିଂ ବି, ଆପଣ ଯଦି ଘରେ ବି ଦେଖନ୍ତୁ, କିଛି କାମ ଧନ୍ଦା ନାହିଁ, ଆପଣ ଘରେ ବି ଡେଲି ବ୍ଲଗିଂ କରିପାରିବେ କି ହଁ, ହ୍ୟାଲୋ, ହାଇ, ନମସ୍କାର, ମୁଁ ଆଜି ଇଏ ଆଜି ମୁଁ ସେୟା କରୁଛି, ଏମିତି ନର୍ମାଲ ଲୋକମାନେ ଏଣ୍ଟରଟେନମେଣ୍ଟ ହେବା ପାଇଁ ୟୁଟ୍ୟୁବ୍ ଦେଖନ୍ତି। ଆଉ ଆପଣ ଏଇଟା ଭାବନ୍ତୁନି କି ତା ପାଖରେ ଭଲ ଗ୍ୟାଜେଟ୍ ଅଛି, ତା ପାଖରେ ଭଲ କ୍ୟାମେରା ଅଛି, ସିଏ କରୁଛି, ମୁଁ କରିପାରିବିନି। ଦେଖନ୍ତୁ, ଫାଷ୍ଟରୁ କହିଦେଉଛି, ସେମିତି କେବେ ମାଇଣ୍ଡ ରଖିବେନି। ଗୋଟେ ଭିଡ଼ିଓ କରିବା ପାଇଁ ଆପଣଙ୍କ ମନୋବଳ, ତା ସହିତ ଗୋଟେ ମୋବାଇଲ ଦରକାର। ସେଇ ମୋବାଇଲରେ ଭିଡ଼ିଓ ସୁଟ୍ କରିବେ, ସେଇ ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରିବେ, ସେଇ ମୋବାଇଲରେ ଭିଡ଼ିଓ ପୋଷ୍ଟ କରିବେ। କିଛି ବି ଦରକାର ନାହିଁ। ଆପଣ ବିଶ୍ୱାସ କରନ୍ତୁ, ମୁଁ 40,000 50,000 ସବସ୍କ୍ରାଇବର ଷ୍ଟାନଲିରେ ମୁଁ କରିଥିଲି, ସେତେବେଳେ ଯାଇକି ମୁଁ ଗୋଟେ ମୋବାଇଲରେ ହିଁ କରୁଥିଲି ସବୁ ଜିନିଷ। ତାପରେ ଧୀରେ ଧୀରେ ଯେଉଁ ପଇସା ଆସିଲା, ସେ ପଇସାକୁ ମୁଁ ଏଥିରେ ଲଗେଇଲି। ଭଲ କ୍ୟାମେରା ଟିକେ କିଣିବାକୁ ଚାହିଁଲି। ଏବେ ଗୋଟେ ଭଲ ଆଉ ଗୋଟେ କ୍ୟାମେରା କିଣିଛି, ଯେଉଁଟାକି ଆପଣ ୱାଇଟ୍ ସ୍କ୍ରିନ୍ ଟିକେ ଦେଖୁଛନ୍ତି। ଏ ବିଷୟରେ ବି କହିବି, ଗୋଟେ ଅନବକ୍ସିଂ ଭିଡ଼ିଓ ଆଗକୁ କରିବି, ବଢ଼ିଆ ଜିନିଷଟା ବ୍ଲଗିଂ ପାଇଁ। ତ ଏଇ ଜିନିଷ, ଆଉ ଯଦି ଆପଣଙ୍କର ପଇସା ହଁ ଠିକ୍ ଅଛି, ଆପଣ ମାନେ ଲଗେଇ ପାରିବେ ଏସବୁ ଜିନିଷ, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଭାବନ୍ତୁ ଯେ ତାପରେ ଅଛି, ସିଏ କରୁଛି, ମୋ ଉପରେ ନାହିଁ, ମୁଁ କରିପାରିବିନି, ସେମିତି କିଛି ବି ନାହିଁ। ସେମିତି ଭାବିଲେ କେବେ ଆପଣ ଆଗକୁ ଯାଇପାରିବେନି। ବୁଝିପାରିଲେ ତ? ସେଇଟା ଗୋଟେ ଜିନିଷ। ତ ଏଇଟା ହେଇଗଲା ଅର୍ଣ୍ଣିଂ। ହଁ, ଆଉ ଗୋଟେ ଜିନିଷ ଲୋକମାନେ କହୁଥିଲେ, ଅର୍ଣ୍ଣିଂ ଭାଇ କେତେ କ'ଣ ଆସୁଛି? ଦେଖନ୍ତୁ, ଅର୍ଣ୍ଣିଂଟା ଡିପେଣ୍ଡ କରେ ସବୁ ଭ୍ୟୁଜ୍ ଉପରେ, କେତେ ଭ୍ୟୁଜ୍ ହେଉଛି। ଗୋଟେ ଭିଡ଼ିଓ 100K ଯାଉଛି କି 1 ମିଲିୟନ୍ ଯାଉଛି କି 2 ମିଲିୟନ୍ ଯାଉଛି, ତାପରେ ଯାଏ। ଆପଣ କିଛି ମାନେ ଏମିତି କିଛି ଜିନିଷ ନାହିଁ କି ଆର ସବସ୍କ୍ରାଇବର ଅଛି, ତାର ଭଲ ଅର୍ଣ୍ଣିଂ ହେଉଥିବ। ନା, ଭିଡ଼ିଓ ଉପରେ ଅର୍ଣ୍ଣିଂଟା ହୁଏ। ମୁଁ ଲୋକମାନଙ୍କର ବହୁତ ଭଲ ଭଲ, ମାନେ ବଡ଼ ବଡ଼ ୟୁଟ୍ୟୁବର ଦେଖିଛି, ଏବେ ବି ଦେଖୁଛି, ଭଲ କଣ୍ଟେଣ୍ଟ ବନାଉଛନ୍ତି, ସବୁ କରୁଛନ୍ତି, ତାଙ୍କର କିନ୍ତୁ ଚ୍ୟାନେଲରେ ଭ୍ୟୁଜ୍ ନାହିଁ। କିନ୍ତୁ ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭ୍ୟୁଜ୍ ନାହିଁ। ତ ବୁଝିପାରିଲେ ତ? ତ ସେମିତି କିଛି ନୁହଁ, କିଛିଟା ନୂଆ କରିବା ଚେଷ୍ଟା କରନ୍ତୁ। କିଛି ମାନେ ଦେଖନ୍ତୁ, ଆପଣ ଭାବନ୍ତୁ ଯେ ଲୋକମାନେ ଆପଣଙ୍କୁ ଭଲ ପାଇବେନି। ମୋତେ ଯଦି ଆପଣମାନେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କୁ ବି ଭଲ ପାଇବା ବାଲା ଲୋକ ବି ଅଛନ୍ତି ଦୁନିଆରେ। ବୁଝିପାରିଲେ ତ? ସମସ୍ତଙ୍କୁ ତ ଆମେ ଖୁସି କରିପାରିବାନି ନା। ତ ସେଇଭଳିଆ ଜିନିଷ। ତ କିଛି ସେଗୁଡ଼ା ମାଇଣ୍ଡ ରଖନ୍ତୁନି। ଫାଷ୍ଟ ଆପଣ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଚ୍ୟାନେଲଟା ପକାନ୍ତୁ, ମାନେ ଭିଡ଼ିଓ ଏଡ଼ିଟ୍ କରନ୍ତୁ। ମୁଁ ଏଡ଼ିଟ୍ ଆପଣଙ୍କୁ ଶିଖାଇଦେବି। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହୁଁଛି, କିଛି ଯଦି ୟୁଟ୍ୟୁବ୍ ବିଷୟରେ କୋଶ୍ଚିନ୍ ଅଛି, ତାହେଲେ ଆପଣ ନିଶ୍ଚୟ ତଳେ ଲେଖନ୍ତୁ। କାହିଁକିନା ମୁଁ ଚାହୁଁଛି ମୋ ଓଡ଼ିଆ ଭାଇ ଭଉଣୀମାନେ ଯଦି ଇନକମ୍ କରିବେ, ଯଦି ମୋ ମାନେ ମୁଁ କିଛି ତାଙ୍କୁ ସାହାଯ୍ୟ କରିପାରିବି ଆଉ ସେ ତାଙ୍କ ଘର ଚୁଲି ଜଳିବ, ତାହେଲେ ମୋ ଭାଇ ମୋ ପାଇଁ ବହୁତ ବଡ଼ କଥା। ମୁଁ ସେଥିପାଇଁ ଏ ଭିଡ଼ିଓଟା କରିବାକୁ ଚାହୁଁଛି। ଆଉ ମୁଁ ଏ ଜିନିଷ ଆଗରୁ କରିବାକୁ ଚାହୁଁଥିଲି, ଆଉ ଏବେ କ'ଣ ପାଇଁ କରୁଛି? ଦେଖନ୍ତୁ, ଏବେ ଯେଉଁ ସିଚୁଏସନ୍ ହେଲାଣି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଇଏ, ତ ଏବେ ଟାଇମ୍ ଅଛି, ତ ଆପଣ କରିପାରିବେ। ଆପଣ ଯଦି ଜବ୍ କରୁଛନ୍ତି, ଜବ୍ କରନ୍ତୁ, କିଛି ନାହିଁ। ଆପଣ ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ କରନ୍ତି। ଗୋଟେ ଲୋକକୁ ଗୋଟେ ଆମର ଦେଖନ୍ତୁ, ଓଡ଼ିଆ ୟୁଟ୍ୟୁବର ଅଛନ୍ତି, ତାଙ୍କ ଭିତରୁ ତାଙ୍କୁ ଭିଡ଼ିଓ ଦେଖି ତାଙ୍କୁ କିଛିଟା ଶିଖିବାକୁ ଚେଷ୍ଟା କରନ୍ତୁ, ନା କି ଖାଲି ଆଡ଼ୁ ସାଡ଼ୁ କମେଣ୍ଟ, ନେଗେଟିଭ୍। ମାନେ ସବୁବେଳେ ଇଏ, ମାନେ ସବୁବେଳେ ପଜିଟିଭ୍ ମାଇଣ୍ଡ ହେଇ ଚାଲନ୍ତୁ। ବୁଝିପାରିଲେ ତ? ଇଏ କରୁଛି, ମୁଁ ବି ସେ କରିବି, ଇଏ ଏମିତି କରୁଛନ୍ତି, ସବୁ ଜିନିଷଟା ଶିଖିବାକୁ ଧୀରେ ଧୀରେ ଚାହାନ୍ତୁ, ଅଟୋମେଟିକ୍ ସବୁ ହେବ। ଆଉ ଗୋଟେ ଜିନିଷ, ୟୁଟ୍ୟୁବରେ ଏମିତି ନୁହଁ ଆପଣ ଭିଡ଼ିଓ ପକେଇବେ, ତାପରେ କାଲି ସକାଳେ ଅର୍ଣ୍ଣିଂ କରିବେ, ସେମିତି ନୁହଁ। ୟୁଟ୍ୟୁବରେ ଗୋଟେ କ୍ରାଇଟେରିଆ ଅଛି। ମାନେ ଆପଣଙ୍କୁ ୟୁଟ୍ୟୁବ୍ ମାନେ ମନିଟାଇଜେସନ୍ ହେବା ପାଇଁ ଆପଣ ଚ୍ୟାନେଲ୍ ଫାଷ୍ଟ ଆପଣଙ୍କୁ 1000 ସବସ୍କ୍ରାଇବର ଦରକାର ଆଉ 4000 ୱାଚ୍ ମିନିଟ୍ ଦରକାର। ମାନେ 1000 ଜଣ ଲୋକ ଆପଣ ସବସ୍କ୍ରାଇବ୍ କରିବା ଦରକାର ଆଉ 4000 ୱାଚ୍ ମିନିଟ୍। ମାନେ ଆପଣ ଧର ଗୋଟେ ଭିଡ଼ିଓ ପକେଇନ୍ତି, 4 ମିନିଟ୍ର ଭିଡ଼ିଓ, ଗୋଟେ ଭିଡ଼ିଓକୁ 10 ଜଣ ଦେଖିଲେ 2 ମିନିଟ୍ ଲେଖା ହେଇଗଲା 20 ମିନିଟ୍। ଏଇଭଳିଆ ଏମିତି କାଉଣ୍ଟ ହେଇକିରି ଯେ 4000 ୱାଚ୍ ମିନିଟ୍ ଯେବେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଭିଡ଼ିଓ ମାନେ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ପ୍ରସ୍ତୁତ ହେଇଯିବ। ତାପରେ ଆପଣ ରିଭ୍ୟୁରେ ପଡ଼ିବ, ସେ ଗୋଟେ ଦିନରେ ହେଇଯିବ, ମନିଟାଇଜ୍ ହେଇଯିବ। ତାପରେ ଆଡ଼୍ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଭିଡ଼ିଓ ପକେଇ ପକେଇ ଚାଲ, ଆଡ଼୍ ଆସିବ। ତାପରେ ଆହୁରି ଅଲଗା ପ୍ରୋସେସ୍ ଅଛି, କେମିତି ଆପଣ ଆକାଉଣ୍ଟକୁ କନେକ୍ଟ କରିବେ ୟୁଟ୍ୟୁବ୍ ସହିତ, ଆଡସେନ୍ସ ଆକାଉଣ୍ଟରେ କେମିତି ଆଡ଼୍ ମାନେ ଆକାଉଣ୍ଟକୁ କନେକ୍ଟ କରିବେ, ତାର ବହୁତ ଜିନିଷ ଅଛି। ଭେରିଫିକେସନ୍ କୋଡ଼୍ ଗୋଟେ ଘରକୁ ଆସିବ ପୋଷ୍ଟାଲରେ, ସେ ସବୁ ଜିନିଷ ଅଛି। ସେ ଜିନିଷ ମୁଁ ଆପଣଙ୍କୁ ସବୁ କହିବି। ମୁଁ ସବୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆପଣ କିଛି ଭାବନ୍ତୁନି, ଆପଣ ଆଗକୁ ବଢ଼ନ୍ତୁ, ସେଇଟା ମୁଁ ଚାହୁଁଛି ଏବେ। ଆଉ ତ କିଛି ଭାବନ୍ତୁନି ଯେ ମାନେ ମୋ ଉପରେ ଏହା ନାହିଁ, ସେ ନାହିଁ। ସେଇଟା ତ ଯିଏ ସେମିତି ଭାବନ୍ତି, ତାହେଲେ ଏଇଠୁ ଭିଡ଼ିଓଟା ଷ୍ଟପ୍ କରି ପଳାନ୍ତୁ, ଟୋଟାଲି ଦେଖନ୍ତୁନି ଭିଡ଼ିଓ। କାରଣ ମୁଁ ଚାହୁଁଛି ମାନେ ଆପଣ ବି କିଛିଟା ଇନକମ୍ କରନ୍ତୁ। ଦେଖନ୍ତୁ, ଆଜିକା ଯେଉଁଭଳି ସିଚୁଏସନ୍ ହେଇଗଲାଣି, ଟୋଟାଲ୍ ମାନେ ମୋତେ କାହିଁ ଲାଗୁନି ଆଗକୁ ମାନେ ଜବ୍। ଦେଖନ୍ତୁ, ପିଲାମାନେ ପାଠ ପଢ଼ୁନାହାନ୍ତି, ଇଏ ସେ। ତ ଏ ଜିନିଷ କରିବା ଦ୍ୱାରା ଯଦି କିଛିଟା ଆପଣଙ୍କୁ ଯଦି ଇନକମ୍ ସୋର୍ସ ମିଳିଯିବ, ସେଇଟା ବହୁତ ବଡ଼ କଥା। ଆଉ ଲୋକମାନେ କରୁଛନ୍ତି, ବହୁତ ବଢ଼ିଆ ଇନକମ୍ କରୁଛନ୍ତି, ସେଇଟା ଆପଣ ଜାଣିନାହାନ୍ତି। ସେ ଜିନିଷଟା ମୁଁ ଆପଣଙ୍କୁ ଜଣାଇବାକୁ ଆସିଛି। ଆଉ ସେ ଜିନିଷଟା ମୁଁ ଆପଣଙ୍କୁ ଜଣେଇ ହିଁ ଯେମିତି ହେଲେ ଜଣେଇବି। ଆଉ ଆପଣ ଖାଲି ଗୋଟେ ଜିନିଷ କେବେ ମାଇଣ୍ଡରେ ରଖିବେନି କି ମୋ ପାଖରେ ଏ ଜିନିଷ ନାହିଁ, ମୋ ପାଖରେ ସେ ଜିନିଷ ନାହିଁ, ମୋ ପାଖରେ ମୁଁ ସବୁ କେଉଁ ସଫ୍ଟୱେୟାର ୟୁଜ୍ କରିବି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କେମିତି ବ୍ଲଗିଂ କରିବି? ବ୍ଲଗିଂ କରିବା ପଇସା କ'ଣ ଦରକାର? ଆପଣ ଘରେ ଅଛନ୍ତି, ଆପଣ ଘରେ ଏଇଆ ଆଜି କଲେ, ଆମ ଗାଁରେ ଏଇଆ ଏଇଆ ଏଇଆ, ଏଇଟା କ'ଣ ପଇସା ଦରକାର ଆପଣମାନଙ୍କୁ? ତାପରେ ତ ପଇସାଟା ଆସିବ, ସେ ପଇସାଟା ଆପଣ ବ୍ଲଗିଂରେ ଭଲ ଭଲ ଜାଗାକୁ ଗଲେ ଟିକେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ତ ବହୁତ ସାରା ୟୁଟ୍ୟୁବକୁ ଫଲୋ କରୁଥିବେ। ଗୋଟେ ଆପଣ ଜାଣିଥିବେ, ୟୁଟ୍ୟୁବ ନାଁଟା ହେଲା ଇଶକ ମୁଣ୍ଡା। ହଁ, ଇଶକ ମୁଣ୍ଡା। ତ ଆପଣ ତାଙ୍କୁ ଟିକେ ଦେଖନ୍ତୁ, ସେ କେଉଁ ଷ୍ଟେଜରୁ ମାନେ ଗ୍ରାଉଣ୍ଡ ଲେବୁଲ୍ ଯାଇକି ଉପରେ ଏବେ ପହଞ୍ଚିଲେଣି। ଯାଇକି ଏବେ ହିନ୍ଦୀ ୟୁଟ୍ୟୁବର ଯେମିତି ଆମର ମନୋଜ ଦେ ଯେଉଁ ଅଛନ୍ତି, ତାଙ୍କ ଯାଇକି କୋଲାବ କରୁଛନ୍ତି। ଲେବୁଲ୍ ବୁଝିପାରୁଛନ୍ତି ତ? ତ ସେଇ ଜିନିଷଟା ଆପଣ ମାନେ ଭାବନ୍ତୁ, ମାନେ କେତେ ତଳୁ ସେମାନେ ଉଠନ୍ତି ଉପରକୁ, କେତେ କଷ୍ଟ କରୁଛନ୍ତି ସେମାନେ। ତାଙ୍କ ପରେ ସେଇ ମୋବାଇଲ, ନର୍ମାଲ ମୋବାଇଲ ଥିଲା, କ୍ଲାରିଟି ତାଙ୍କ ଭିଡ଼ିଓ ଦେଖିବେ ପୁରା ବେକାର ଥିଲା, କିନ୍ତୁ କଣ୍ଟେଣ୍ଟ ଭଲ ଥିଲା, ଲୋକଙ୍କୁ ଟିକେ ଭଲ ଲାଗୁଥିଲା ଦେଖିବା ପାଇଁ। ବୁଝିପାରିଲେ ତ? ତ ସେଇ ଜିନିଷଟା କରନ୍ତୁ ଆପଣ। ଆଉ ଯେଉଁମାନେ ଆଉ ଗୋଟେ ଗୋଟେ ଅଛନ୍ତି ୟୁଟ୍ୟୁବର, ଯେଉଁମାନେ କହୁଛନ୍ତି ନା ଆମର ଏହା ଦରକାର, ଏ ସଫ୍ଟୱେୟାର ଦରକାର, ଇଏ ଦରକାର, ସିଏ ଦରକାର, ସେଗୁଡ଼ା କିଛି ନାହିଁ। ନର୍ମାଲ ମୋବାଇଲ ଆପଣ ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚୟ ତା ଉପରେ ଗୋଟେ ବଢ଼ିଆ ଡିଟେଲ୍ ଭିଡ଼ିଓ ବନେଇବି। ବୁଝିପାରିଲେ ତ? ଆପଣଙ୍କୁ ପୁରା ହେଲ୍ପ କରିବି, କିଛି ଆପଣ ଟେନସନ୍ ହେବାର ନାହିଁ। ତ ଆଉ ଗୋଟେ ବହୁତ ଇମ୍ପୋର୍ଟାନ୍ସ କଥା ଏବେ ମୁଁ କହିବାକୁ ଚାହୁଁଛି, ଆପଣ ମାସ୍କ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ। ଆଉ ମେନ୍ କଥା ହେଲା, ଯେତେବେଳେ ବାଇ ଅର୍ଜେଣ୍ଟ କାମ ପଡ଼ୁଛି, ତାହେଲେ ବାହାରୁ ଯାଆନ୍ତୁ, ପୁରା ଫୁଲ୍ ମାସ୍କ ଫାସ୍କ ପିନ୍ଧିକି ପୁରା ସାନିଟାଇଜ୍ ହେଇ ଯାଆନ୍ତୁ। କାହିଁକିନା ଯେଉଁଭଳିଆ ସିଚୁଏସନ୍ ଏବେ ବହୁତ ମାନେ ବହୁତ ଖରାପ ସିଚୁଏସନ୍। ମୋର ଗୋଟେ ସାଙ୍ଗକୁ ମାନେ ଏବେ ରିସେଣ୍ଟ ତାକୁ ବି କରୋନା ଏବେ ପଜିଟିଭ୍। ତ ମାନେ ଏତେ ଭୟ ହେଇଗଲାଣି ଯେ ଆଉ ବାହାରକୁ ଯିବା ଡର ଲାଗୁଛି। ତ ସେଥିପାଇଁ ବାଗେଇକି, ବୁଝିପାରିଲେ ତ? ଏମିତି ଆଉ ମନମାନିଆ କାମ କରନ୍ତୁନି। ମାନେ ଏବେ ଯେଉଁଭଳିଆ ସିଚୁଏସନ୍ ହେଇଗଲାଣି, ମାନେ ଆମେ ତ ଯାହା ହବ ନ ହବ, ମେନ୍ ହେଲା ଆମ ଫ୍ୟାମିଲି। ମୋତେ ମୁଁ ବାହାରୁ ଯାଉଛି ଠିକ୍ ଅଛି, ମୋତେ ଡର ଲାଗୁଛି ମୋର ଗୋଟେ ଝିଅଟେ ଅଛି, ଛୋଟ ଝିଅଟେ, ମୋ ଭାଣିଜୀ ଅଛି, ମୋ ପୁତୁରା ଅଛି, ମୋର ବାପା ବୋଉ ଅଛନ୍ତି, ସେଇଟା ବେଶୀ ଟେନସନ୍ ଲାଗୁଛି। ତ ସେଇଥିପାଇଁ ଯାଆନ୍ତୁ, କିଛି ନାହିଁ। ମାନେ ଯେମିତି ଆପଣ ଦେଖନ୍ତୁ, ସରକାର ଯାହା ବି କହୁଛନ୍ତି ସେଇଟା ମାନିକି ଚଳନ୍ତୁ, କାହିଁକିନା ସେ ଆମ ଖରାପ ପାଇଁ କହୁନାହାନ୍ତି, ସେ ଆମ ଭଲ ପାଇଁ ହିଁ କହୁଛନ୍ତି, ବୁଝିପାରିଲେ ତ? ମଣିଷ ବଞ୍ଚିଲେ ତ ଯାଇକି ରୋଜଗାର କରିବ, ଆଉ ମଣିଷ ଜୀବନଟା ଥିଲେ ତ ଯାଇକି ଖାଇବ ନା, ଖଟିବ, ଯାହା କରିବ। ଆଉ ଜୀବନ ତ ନଥିବ, କରିବ କ'ଣ? ତ ଫାଷ୍ଟ ହେଲା ଇମ୍ପୋର୍ଟାନ୍ସ ହେଲା ଆମ ଜୀବନଟା। ଆମେ ବଞ୍ଚିଲେ ଯାଇକି ବାପାର ନା, ଯେଉଁ କହନ୍ତିନି ଓଡ଼ିଆରେ, ନିଜେ ବଞ୍ଚିଲେ ବାପାର ନା, ସେଇ ଜିନିଷ। ତ ନିଜ ସୁରକ୍ଷା ନିଜ ହାତରେ, ବୁଝିପାରିଲେ ତ? ତ ରହିଲି, ଜୟ ଜଗନ୍ନାଥ।